ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ରେସିପିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପିଟେ ଦେଖିବା, ତାହା ହେଉଛି କୋବି ନଡ଼ା ଚଡ଼ଚଡ଼ି। ଚାଲନ୍ତୁ ଆରମ୍ଭ କରିବା।
ସେଥିପାଇଁ ମୁଁ ପ୍ରଥମେ କିଛି କୋବିର ନୁଡ଼ାକୁ ନେଇଛି। ଆପଣ ଦେଖିପାରୁଛନ୍ତି ମୁଁ କେତେ ଗୋଟେ ପ୍ଲେଟ୍ରେ କେତେ କୋବି ନୁଡ଼ା ରଖିଛି। ତ ସେଇ କୋବି ନୁଡ଼ାକୁ ମୁଁ ଏବେ ଛୋଟ ଛୋଟ କାଟି ଭଲ ଭାବରେ ଧୋଇ ପରିଷ୍କାର କରିନେଇଛି। ତ ସେଇ କୋବି ନଡ଼ା ଚଡ଼ଚଡ଼ି ପାଇଁ କ'ଣ କ'ଣ ଆମର ଆବଶ୍ୟକ, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, କୋବି ନୁଡ଼ା, ଆଳୁ, ଆମର ମୁଁ ନେଇଛି କିଛି ପିଆଜ, ରସୁଣ, ଗୋଟା ଜିରା ଆଉ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ଆଉ ବେସର ପାଇଁ ମୁଁ ନେଇଛି ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା। ମୁଁ ଏବେ ଗ୍ରାଇଣ୍ଡରରେ ସେ ମସଲାକୁ ଭଲ ଭାବରେ ବାଟି ନେବି। ଏ ସୋରିଷକୁ ମୁଁ ଆଗରୁ ଭିଜାଇ ଦେଇଥିଲି, କାରଣ ଗ୍ରାଇଣ୍ଡରରେ ସୋରିଷକୁ ନ ଭିଜାଇଲେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବ ନାହିଁ। ତେଣୁ ମୁଁ କିଛି ସମୟ ପାଣିରେ ସୋରିଷକୁ ଭିଜାଇ ନେଇଥିଲି। ଦେଖନ୍ତୁ, ଆମର ଏବେ ବେସର ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ ଏବେ ଗ୍ୟାସରେ କଡ଼େଇ ବସେଇବା। କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇଛି, କାରଣ ଚଡ଼ଚଡ଼ିରେ ସୋରିଷ ତେଲରେ କଲେ ହିଁ ଭଲ ଟେଷ୍ଟ ଲାଗେ। ତାପରେ ମୁଁ କିଛି ଜିରା ନେଇଛି। ତାପରେ ନେଇଛି ଗୋଟା ରସୁଣ। ସେ ରସୁଣ ଜିରା ଭାଜି ହେଇସାରିଲା ପରେ ଆମେ କିଛି ପିଆଜ ମଧ୍ୟ ପକାଇବା ସେଥିରେ। ଦେଖନ୍ତୁ, ରସୁଣ ଆଉ ଜିରା ଭଲ କରି ଭାଜି ସାରିଲା ପରେ ଆମେ ପିଆଜ ପକାଇ ନେଇଛୁ। ଏହାକୁ ଆମେ କିଛି ସମୟ ଭାଜିବା। ଦେଖନ୍ତୁ, ଏବେ ପିଆଜ, ରସୁଣ, ଜିରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋ ପକାଇ ନେବା। ଦେଖନ୍ତୁ, ଟମାଟୋ ବି ପିଆଜ ରସୁଣ ସହିତ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ବାଟିକି ରଖିଥିବା ବେସରକୁ ଦେଇଦେବା। ଦେଖନ୍ତୁ, ମୁଁ ଏବେ ସବୁ ବେସରକୁ ଦେଇଦେଇଛି। ବେସରକୁ ବେଶୀ ସମୟ କଷିବାନି, କାରଣ ସୋରିଷ ବେସର ବେଶୀ ସମୟ କଷିଲେ ପିତା ଲାଗିଥାଏ। ତେଣୁ ଆମେ ତାକୁ ଅଳ୍ପ ପାଣି ଦେଇ ଦେଇ ଅଳ୍ପ ସମୟ କଷିବା, ବେଶୀ କଷିବାନି। ଦେଖନ୍ତୁ, ମୁଁ ମସଲାରେ ଏବେ ପାଣି ଦେଇଦେଇଛି, କାରଣ ସୋରିଷ ମସଲା ବେଶୀ ସମୟ କଷିଲେ ପିତା ଲାଗେ। ଏବେ ମୁଁ ଲୁଣ ପକାଇ ନେଇଛି, ହଳଦୀ ମଧ୍ୟ ପକାଇ ନେଇଛି। ଏହାକୁ ଭଲ ଭାବରେ ଗୋଳେଇ ଦେବା।
ନଡ଼ାକୁ ଦେବା। କୋବି ନଡ଼ାକୁ ମୁଁ ଚାହିଁଥିଲେ ସିଝେଇ ପାରିଥାନ୍ତି, କିନ୍ତୁ ସିଝେଇ ନାହିଁ। ଯେହେତୁ ବେସରରେ କୋବି ନଡ଼ାଟା ଯଦି ସିଝିବ ତାହେଲେ ତା'ର ଗୋଟେ ଟେଷ୍ଟ ଅଲଗା ଆସିଥାଏ, ସେଇଥିପାଇଁ ମୁଁ ତାକୁ ସିଝେଇ ନାହିଁ। ଆପଣ ଚାହିଁଲେ ତାକୁ ସିଝେଇ ବି ନେଇପାରିବେ ପ୍ରଥମେ, କିନ୍ତୁ ମସଲା ସହିତ କୋବି ନଡ଼ା ଆଳୁ ସିଝିଲେ ତା'ର ଅଲଗା ପ୍ରକାର ଗୋଟେ ଟେଷ୍ଟ ଆସେ, ସେଇଥିପାଇଁ ମୁଁ ତାକୁ ସିଝେଇ ନଥିଲି। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗୋଳାଇ ନେଇଛି ଆଉ ଏବେ ତାକୁ କିଛି ସମୟ ପାଇଁ ଆମେ କଭର୍ କରିଦେବା। ଦେଖନ୍ତୁ, 15ରୁ 20 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ତାକୁ ଦେଖିବା ଏଇଟା ସିଝିଛି କି ନାହିଁ। ଦେଖନ୍ତୁ, ଏବେ ପୁରା କୋବି ନଡ଼ାଟି ସିଝି ଆସିଲାଣି, ତ ଆଳୁ ବି ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ତରକାରୀଟି ଫୁଟୁଛି। ଏବେ ଦେଖନ୍ତୁ, ତରକାରୀଟି ଆମର ପୁରା ପ୍ରସ୍ତୁତ ହୋଇଯାଇଛି। କୋବି ନଡ଼ା ଚଡ଼ଚଡ଼ି କେତେ ସୁନ୍ଦର ଦେଖାଯାଉଛି ଆଉ ତାର ଟେଷ୍ଟ ବି ସେମିତି ବହୁତ ଭଲ ଲାଗିଥାଏ। ତ ଆପଣ ଥରେ ନିଶ୍ଚିତ ଭାବରେ ବନେଇ କରି ଏମିତି ଖାଆନ୍ତୁ, ଦେଖିବେ ଟେଷ୍ଟ କେମିତି ଲାଗିଲା ଆଉ ମୋତେ କମେଣ୍ଟ ମାଧ୍ୟମରେ ହିଁ ଜଣାଇବେ କେମିତି ଲାଗୁଛି ଟେଷ୍ଟ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।